ଆସିଲାଣି ନୂଆପଡ଼ା ଭୋଟ ତାରିଖ, ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ପ୍ରଚାର ସରି ସରି ଆସୁଥିବାରୁ ତିନି ଦଳର ହାଇ ପ୍ରୋଫାଇଲ ନେତା ମଇଦାନକୁ ଓହ୍ଲାଇ ଭୋଟରମାନଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରୁଛନ୍ତି। ସୂଚନା ମିଳିଛି ଯେ ଆସନ୍ତା 7 ତାରିଖ ଶୁକ୍ରବାର ଦିନ ନୂଆପଡ଼ାରେ ହେବ ସବୁଠାରୁ ବଡ଼ କ୍ୟାମ୍ପେନ୍। କାରଣ ସେ ଗୋଟିଏ ଦିନରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜୁ ଜନତା ଦଳ ପାଇଁ କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର କରିବାକୁ ଆସିପାରନ୍ତି।
7 ତାରିଖରେ ନୂଆପଡ଼ାରେ ହେବ ସବୁଠୁ ବଡ଼ ପ୍ରଚାର। ମଇଦାନକୁ ଓହ୍ଲାଇବେ ତିନି ଦଳର ହାଇ ପ୍ରୋଫାଇଲ ଲିଡର। ସାମ୍ନାସାମ୍ନି ହୋଇପାରନ୍ତି ମୋହନ, ନବୀନ ଓ ରେବନ୍ତ। ଆସନ୍ତା 7 ତାରିଖ ଶୁକ୍ରବାର ଦିନ ନୂଆପଡ଼ାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳିପାରେ। ଗୋଟିଏ ଦିନରେ ପ୍ରଚାର ମଇଦାନରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏହା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେଇଦିନ ଅର୍ଥାତ୍ 7 ତାରିଖରେ ନୂଆପଡ଼ାରେ ପ୍ରଚାର କରିପାରନ୍ତି। ସୂଚନା ମିଳୁଛି, ଶୁକ୍ରବାର ଓ ଶନିବାର ଲଗାତାର 2 ଦିନ ନୂଆପଡ଼ାରେ ପ୍ରଚାର କରିପାରନ୍ତି ମୋହନ ମାଝୀ। ବିଜେପିର ଜନସଭାକୁ ସମ୍ବୋଧିତ କରିବା ସହିତ ଲୋକଙ୍କ ସହିତ ରୋଡ୍ ଶୋ ବି କରିପାରନ୍ତି। ବର୍ତ୍ତମାନ ବିଜେପିର ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ନୂଆପଡ଼ାରେ ଡେରା ପକାଇଛନ୍ତି। ଏହା ସହିତ ଦଳର କୋର୍ କମିଟି ସଦସ୍ୟମାନେ ମଧ୍ୟ ନୂଆପଡ଼ାରେ ରହି ପ୍ରଚାର ରଣନୀତିକୁ ଆଗେଇ ନେଉଛନ୍ତି। 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ଭରପୁର ଫାଇଦା ନେବା ଲକ୍ଷ୍ୟରେ ରହିଛି ବିଜେପି। ସେପଟେ ସୋମବାର ନୂଆପଡ଼ାରେ ପ୍ରଚାର କରି ଫେରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି 7 ତାରିଖରେ ନୂଆପଡ଼ା ଗସ୍ତରେ ଆସି ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଖରିଆର ରୋଡ୍ ଏନ୍ଏସିରେ ନବୀନଙ୍କ ରୋଡ୍ ଶୋ ପାଇଁ ବିଜେଡି ଯୋଜନା କରିଛି। ଦଳର ବରିଷ୍ଠ ନେତାମାନେ ଏଥିପାଇଁ ପ୍ରସ୍ତୁତିର ତଦାରଖ କରୁଛନ୍ତି। ବିଜେଡି ନେତାଙ୍କ କହିବା କଥା, ନବୀନଙ୍କ ପ୍ରଥମ ଦିନର ପ୍ରଚାର ବେଶ୍ ପ୍ରଭାବୀ ହୋଇଥିବା ବେଳେ 7ରେ ରୋଡ୍ ଶୋ ଭୋଟରଙ୍କୁ ଆକୃଷ୍ଟ କରିବ।
ମୁଖ୍ୟମନ୍ତ୍ରୀଙ୍କର ଟେଣ୍ଟେଟିଭ 6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିବ। ମୁଖ୍ୟମନ୍ତ୍ରୀ ତା ପୁରା ଯୋଉ ପ୍ରଚାରର ଯୋଉ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ ନୂଆପଡ଼ା।
ତାଙ୍କର ପ୍ରିୟତମ ନେତାଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର, ଭଲ ପାଆନ୍ତି ଯାହାଙ୍କୁ, କେବଳ ବିଜେଡ଼ି ନୁହେଁ ସମସ୍ତେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ସିଏ ଆସିଥିଲେ ଏବଂ ସେଇଭଳି ସିଏ ଆସୁଛନ୍ତି 7 ତାରିଖରେ ଏବଂ 7 ତାରିଖରେ ସକାଳେ ରୋଡ଼ ଶୋ ଅଛି ଖରିଆର ରୋଡ଼ରେ ଏବଂ ନୂଆପଡ଼ାରେ ଏନ୍ଏସିରେ ଏବଂ ଏଠିକି ଅପରାହ୍ନରେ ପ୍ରାୟ ଗୋଟେ ପରଠୁ କାର୍ଯ୍ୟକ୍ରମ ରହିଛି।
ମୋହନ ଓ ନବୀନଙ୍କ ସହ 7 ତାରିଖରେ କଂଗ୍ରେସର ପ୍ରଚାର ମଙ୍ଗ ଧରିବାକୁ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଦିନିକିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରେବନ୍ତ। ଏହି ହାଇ ପ୍ରୋଫାଇଲ ଲିଡରଙ୍କ ପ୍ରଚାର ଦଳକୁ ବେଶ୍ ଫାଇଦା ଦେବ ବୋଲି ଆଶା ବାନ୍ଧିଛନ୍ତି କଂଗ୍ରେସ ନେତୃତ୍ୱ। ତେଲେଙ୍ଗାନା ପରି ରାଜ୍ୟରେ କଂଗ୍ରେସର ଏହି ପପୁଲାର ଲିଡର ନୂଆପଡ଼ାରେ ବି ବେଶ୍ ପ୍ରଭାବୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି କଂଗ୍ରେସ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯଦି ଆସିବେ ତେଲେଙ୍ଗାନା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପ୍ରଭାବ ପଡ଼ିବ। ଯାହା ଘୋଷଣା କରିଥିଲେ, ଯାହା ନିର୍ବାଚନ ଇସ୍ତିହାରରେ ଥିଲା, ସବୁ ଲାଗୁ କଲେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ବିଜେପି ସରକାର ଲାଗୁ କରିପାରିନାହାନ୍ତି। ଏସବୁ କଥା ଲୋକ ଏକ୍ଜାମ୍ପଲରେ ଜାଣିବେ କି ରେବନ୍ତ ରେଡ୍ଡି କ'ଣ ଏବଂ ମାନ୍ୟବର ମୋହନ ମାଝୀ କ'ଣ।
ମୁଖ୍ୟମନ୍ତ୍ରୀ ତ ଯିବା ଦରକାର, ନିଶ୍ଚୟ ଯିବେ। ଉପନିର୍ବାଚନ ହେଉଛି, ଏଇ ନିର୍ବାଚନ ଉପନିର୍ବାଚନ ବାସ୍ତବିକ ଯଦି କାହା ପାଇଁ ଟେଷ୍ଟ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟେଷ୍ଟ। କାରଣ ଗୋଟେ ସରକାର ଗଢ଼ା ହେଲା ପରେ, ନୂଆ ସରକାର ଯେଉଁଭଳିଆ ପ୍ରାୟ 16 ମାସ ହେଲା ସରକାର ହେଲାଣି, ତାର ପ୍ରଥମ ପରୀକ୍ଷା ନୂଆପଡ଼ାରେ ହେଉଛି ନା। ଯେ ନବୀନ ପଟ୍ଟନାୟକ ବିଜେଡ଼ିର ସେ ଆସନ ଥିଲା, ସେ ଆସନରେ ତାଙ୍କ ପ୍ରାର୍ଥୀ ସେ ଭାବୁଥିଲେ ଜୟ ଢୋଲକିଆ ହେଇଥାନ୍ତେ, ହେଲା ନାହିଁ, ସେ ବିଜେପି ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ବିଜେଡ଼ିର ଯଦି ସଂଗଠନ ଅଛି, ଏ ବି ମଧ୍ୟ ଶକ୍ତିଶାଳୀ ଅଛି, ତାଙ୍କୁ ଗୋଟେ ପ୍ରମାଣ କରିବାର ଅଛି। ଘାସିରାମ ମାଝୀ ପ୍ରାର୍ଥୀ, ଘାସିରାମ ସ୍ୱାଧୀନ ଭାବରେ 51,000 ଭୋଟ ପାଇଥିଲେ, ଆଉ ଶରତ ପଟ୍ଟନାୟକ ଭୋଟ ମିଶିକି ଯଦି 60,000 ଭୋଟ ସେ ନ ପାଏ, ସେ ପ୍ରାର୍ଥୀ ନ ପାଆନ୍ତି, ତାହେଲେ କଂଗ୍ରେସର ସମର୍ଥନ ବେଶ କମିଛି ବୋଲି ବିଚାର କରାଯିବ।
ପ୍ରଚାରର ଶେଷ ପର୍ଯ୍ୟାୟରେ ହେବ ବଡ଼ ଲଢ଼େଇ। ବିଜେପି ଓ ବିଜେଡିର ଶୀର୍ଷ ନେତା ମଇଦାନରେ ଓହ୍ଲାଇବା ଦଳ ପାଇଁ ବେଶ୍ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରେ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। ଆଉ ରେବନ୍ତ ରେଡ୍ଡିଙ୍କ ଭଳି କଂଗ୍ରେସର ରୋଲ୍ ମଡେଲ ନୂଆପଡ଼ାକୁ ଆସିବା ଦଳକୁ ନିଶ୍ଚୟ ଫାଇଦା ଦେଇପାରେ ବୋଲି କୁହାଯାଉଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁଦୂର ସ୍ନେହାଙ୍ଗିନୀ ଛୁରିଆ କ'ଣ କହିଛନ୍ତି? ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଛନ୍ତି ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନିର୍ବାଚନୀ ସଭାରେ ନବୀନ ଯୋଉ ବୟାନ ଦେଇଥିଲେ, ନବୀନ ଦେଇଥିବା ବେଇମାନ ବୟାନକୁ ସମାଲୋଚନା କରିଛନ୍ତି ଜୟ। ଜୟ କହିଛନ୍ତି କି ନବୀନ ପଟ୍ଟନାୟକଙ୍କର ଏଭଳି ବୟାନ ବହୁତ ଦୁଃଖ ଦେଇଛି। ଯେତେବେଳେ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲ ଆସିଲେ ନାହିଁ କି ଫୋନ କରି କିଛି ବି ପଚାରିଲେନି। ନିର୍ବାଚନ ପ୍ରଚାରରେ ଆସି କରିଥିବା ଅଭିଯୋଗ ଖରାପ ଲାଗିଛି। ସେପଟେ ଜୟ ଢୋଲକିଆଙ୍କ ବୟାନକୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସଞ୍ଜୟ ଦାସ ବର୍ମା କହିଛନ୍ତି କି ରାଜେନ୍ଦ୍ର ଢୋଲକିଆଙ୍କ ବିଚାରଧାରାକୁ ହତ୍ୟା କରି ସ୍ୱାର୍ଥ ହାସଲ ଚାଲିଛି। ରାଜନୈତିକ ସ୍ୱାର୍ଥ ରଖି ମତ ମନ୍ତବ୍ୟ ପରିବର୍ତ୍ତନ ହେଉଛି। ଜୟ ନିଜେ କହିଥିଲେ ଯେ ବିଜେଡି ପ୍ରାର୍ଥୀ ହେବେ, ତାହାପରେ ଦିଲ୍ଲୀରେ ଏମିତି କଣ ଡିଲ୍ ହେଲା, ସେ ଭାରତୀୟ ଜନତା ପାର୍ଟିକୁ ପଳାଇଲେ। ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ପୂର୍ବରୁ କିଭଳି ବିଜେଡି ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଆଣି ନିଜ ଦଳରେ ସାମିଲ କରାଇଛି ତାହା ମନେ ରଖିବା ଉଚିତ। ରାଜେନ୍ଦ୍ରଙ୍କ ଅସହାୟ ସମୟରେ ବିଜୁ ଜନତା ଦଳ ନବୀନ ତାଙ୍କ ସହ ନଥିଲେ। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ଲୋକେ।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ଆଜି ତାଙ୍କର ବିଚାରଧାରାକୁ ହତ୍ୟା କରି ତାଙ୍କର ଆବର୍ତ୍ତମାନରେ ଯେଉଁ କଥା କୁହାଯାଉଛି ତାର କୌଣସି ଆଧାର ନାହିଁ। ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଅଛି, ମୁଁ ବିଜୁ ବିଚାରଧାରା ସହିତ ଅଛି ଏବଂ ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ। କ'ଣ ତାଙ୍କର ଦିଲ୍ଲୀରେ ଡିଲ୍ ହେଲା, ଯେଉଁ ଡିଲ୍ ଯୋଗୁଁ ସେ ବିଜେଡ଼ି ଛାଡ଼ିକି ବିଜେପିକି ଗଲେ, ସେ କଥା ସେ ସ୍ପଷ୍ଟ କରିବା ଉଚିତ।
ଦେଖନ୍ତୁ, ଯେଉଁ ଶବ୍ଦରେ କାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ବେଇମାନ ଶବ୍ଦ ବ୍ୟବହାର କଲେ ଏବଂ ଯେଉଁଥିପାଇଁ ସେ ବ୍ୟବହାର କରିଛନ୍ତି ଏବଂ ଯଦି ସେଇଥି ତାକୁ ହିସାବ କରାଯିବା ତାହେଲେ ତ ଓଡ଼ିଶାର ବୋଧେ ବଡ଼ ବେଇମାନି ଯଦି କିଏ କରିଛି ସେ ନବୀନ ବାବୁ କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ଆପଣ ଅତୀତରେ ଦେଖନ୍ତୁ, କାକଟପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମ ଘୋଷଣା ହେଇଥିଲା, ଆପଣଙ୍କର ମୟୂରଭଞ୍ଜରେ ନାମ ପ୍ରାର୍ଥୀ ଘୋଷଣା ହେଇଥିଲା ଏବଂ ନାମ ଘୋଷଣା ହେଇଥିବା ପ୍ରାର୍ଥୀମାନଙ୍କୁ ସେମାନେ ରାତାରାତି ନେଇକି ତାଙ୍କ ଦଳର ପ୍ରାର୍ଥୀ କରିଦେଲେ। ବିଜେପୁରରେ ସୁବଳ ସାହୁ କଂଗ୍ରେସର MLA ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କର ସ୍ତ୍ରୀକୁ ସେମାନେ ନେଇଗଲେ। ଯଦି ଏଇଟା ଦଳ ବଦଳିବାଟା ପରିବର୍ତ୍ତନଟା ବେଇମାନି, ତାହେଲେ ତ ଓଡ଼ିଶାର ସବୁଥିରୁ ବଡ଼ ବେଇମାନି ଯଦି କିଏ କରିছে ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ।